ଓଁମ୍ ଶାନ୍ତି, ଓଁମ୍ ଶାନ୍ତି। ଆପଣ ସମସ୍ତଙ୍କୁ ମୋର ଶୁଭ ଭାବନା ଏବଂ ଶୁଭକାମନା। ଆଜି ଆମେ ସାପ୍ତାହିକ କୋର୍ସର ତୃତୀୟ ଦିନରେ ଆସି ପହଞ୍ଚିଛେ। ପ୍ରଥମେ ଆମେ ଜାଣିଥିଲେ ଯେ ଆମେ ସମସ୍ତେ ଏକ ଅବିନାଶୀ ଆତ୍ମା। ଏ ଶରୀର ରୂପକ ବସ୍ତ୍ର ପରିଧାନ କରି ଆମେ ଆତ୍ମାମାନେ ଅଭିନୟ କରିଥାଉ। ଶରୀର ଏକ କମ୍ପ୍ୟୁଟର ସଦୃଶ ହେଲେ ଆତ୍ମା ହେଉଛି ଅପରେଟର, ତାକୁ ଚଲାଇଥାଏ। ଶରୀର ଏକ ଗାଡ଼ି ହେଲେ ଆତ୍ମା ହେଉଛି ତା'ର ଡ୍ରାଇଭର। ଆତ୍ମା ଦୁଇ ଭୁଲତା ମଧ୍ୟରେ ରହିଥାଏ। ଆତ୍ମାରେ ମନ, ବୁଦ୍ଧି, ସଂସ୍କାର ଥାଏ, ସୂକ୍ଷ୍ମ ଶକ୍ତି ତିନୋଟି। ଆତ୍ମାର ସଂକଳ୍ପ ଶକ୍ତିକୁ ମନ କୁହାଯାଏ, ନିର୍ଣ୍ଣୟ ଶକ୍ତିକୁ ବୁଦ୍ଧି, ଏବଂ ଆମେ ଯେଉଁ କର୍ମ ବାର ବାର କରନ୍ତି ତାହା ହିଁ ଆମ ସଂସ୍କାର। ତ ପ୍ରଥମେ ଆମେ ଜାଣିଥିଲେ ଯେ ମୁଁ ଗୋଟେ ଅବିନାଶୀ ଆତ୍ମା ଏବଂ ଆମର ଘର ହେଉଛି ପରମଧାମ। ଆମ ଘର ହେଉଛି ପରମଧାମ, ଲାଲ ସ୍ୱର୍ଣ୍ଣିମ ପ୍ରକାଶମୟ ଦୁନିଆ, ବ୍ରହ୍ମଲୋକ, ଶାନ୍ତିଧାମ, ନିର୍ବାଣ ଧାମ। ଏବଂ ଆମେ ସୂକ୍ଷ୍ମ ବୋତନ ଦେଇ ସ୍ଥୂଳ ଦୁନିଆକୁ ଆସିଥାନ୍ତି ଅଭିନୟ କରିବା ପାଇଁ, ଏଇ ରଙ୍ଗମଞ୍ଚକୁ ଆସିଥାନ୍ତି। ଶରୀର ରୂପକ ବସ୍ତ୍ର ଧାରଣ କରି ଅନେକ ଜନ୍ମ ମୃତ୍ୟୁ ଚକ୍ରରେ ଆସି ଆସି ଏବେ ଲାଷ୍ଟ ସମୟରେ ଆମେ ପହଞ୍ଚିଛେ, ଯାହାକି ସ୍ୱୟଂ ପରମାତ୍ମା ଜ୍ଞାନ ଦେଉଛନ୍ତି ଏ ସୃଷ୍ଟିର ଅନ୍ତିମ ସମୟ, ଏଇଟା ତୁମର ଅନ୍ତିମ ଜନ୍ମ, ତୁମେ ଅନ୍ତିମ ଜନ୍ମରେ ଆସି ପହଞ୍ଚି ସାରିଛ। ତ ଆମେ ସମସ୍ତେ ଜାଣିଲେ ଆମ ଘର ହେଉଛି ଲାଲ ସ୍ୱର୍ଣ୍ଣିମ ପ୍ରକାଶମୟ ଦୁନିଆ, ବ୍ରହ୍ମଲୋକ, ଶାନ୍ତିଧାମ, ନିର୍ବାଣ ଧାମ। ଏବେ ଆମେ ଜାଣିଲେ ଆମର ପିତା ହେଉଛନ୍ତି ପରମାତ୍ମା ଶିବ ବାବା। ଶିବ ବାବା ହେଉଛନ୍ତି, ତାଙ୍କ ବିଷୟରେ ଆମେ ପାଞ୍ଚଟି କଥା ଜାଣିଲେ: ନାମ, ରୂପ, ଦେଶ, ଗୁଣ, କର୍ତ୍ତବ୍ୟ। ନାମ ହେଉଛି ଶିବ ବାବା, ରୂପ ହେଉଛି ଜ୍ୟୋତିର୍ବିନ୍ଦୁ, କ୍ୱାଲିଫିକେସନ୍ ହେଉଛି ସେ ସର୍ବଜ୍ଞ, ସର୍ବମାନ୍ୟ, ସର୍ବୋପରି, ସେ ଗୁଣର ଅନନ୍ତ ଏବଂ ତାଙ୍କର କର୍ମ ହେଉଛି ସେ ପତିତକୁ ପାବନ କରାନ୍ତି ଏବଂ ଦୁଃଖୀ ଦୁଃଖରୁ ହରଣ କରି ସୁଖ ଶାନ୍ତି ଦିଅନ୍ତି। ପରମାତ୍ମା ହେଉଛନ୍ତି ଅଜନ୍ମ, ଅଭୋକ୍ତା, ଅଶରୀର, ଜ୍ୟୋତିର୍ବିନ୍ଦୁ, ନିରାକାର। ତ ପରମାତ୍ମାଙ୍କ ବିଷୟରେ ଆମେ ଜାଣିଲେ, ନିଜ ବିଷୟରେ ଜାଣିଲେ ଏବଂ ଆମେ ଶିବଶଙ୍କର ମଧ୍ୟରେ ପାର୍ଥକ୍ୟ ମଧ୍ୟ ଜାଣିଲେ। ଶିବଶଙ୍କର ମଧ୍ୟରେ ପାର୍ଥକ୍ୟ ଆମେ ମଧ୍ୟ ଜାଣିଲେ। ଶିବ ହେଉଛନ୍ତି ଆମ ଆତ୍ମାର ପିତା, ଜ୍ୟୋତିର୍ବିନ୍ଦୁ ସଦୃଶ, ଏବଂ ଶଙ୍କର ହେଉଛନ୍ତି ସୂକ୍ଷ୍ମ ଶରୀରଧାରୀ। ଶିବଙ୍କର କର୍ତ୍ତବ୍ୟ ହେଉଛି କଲ୍ୟାଣକାରୀ, ପତିତକୁ ପାବନ କରିବା, ଏବଂ ଆମେ ଜାଣିଲେ ଶଙ୍କରଙ୍କର କର୍ତ୍ତବ୍ୟ ହେଉଛି ସେ ବିନାଶ କର୍ତ୍ତା। ଶିବ ଶଙ୍କର ନାମ ବି ଅଲଗା, ଶିବ ଶଙ୍କର ରୂପ ବି ଅଲଗା, ଶିବ ଶଙ୍କରଙ୍କର କାର୍ଯ୍ୟ ମଧ୍ୟ ଅଲଗା। ଜଣେ କଲ୍ୟାଣ କଲାବାଲା, ଜଣେ ବିନାଶ କଲାବାଲା। ଆପଣ ଜାଣିଥିବେ କୈଳାସ ପର୍ବତରେ ଶଙ୍କର ଦେବତା ସବୁବେଳେ ଧ୍ୟାନ କରୁଛନ୍ତି। ଆପଣ ଜାଣନ୍ତି କୈଳାସ ହେଉଛି ସମ୍ପୂର୍ଣ୍ଣ ଶିବ ବାବାଙ୍କର ପ୍ରତୀକ। ସେଠି ଶିବଲିଙ୍ଗ ହିଁ ସବୁଠାରୁ ବଡ଼ ପର୍ବତ, କୈଳାସ ପର୍ବତ ଶିବ ବାବାଙ୍କର ୟାଦଗାର, ଯେଉଁଠି ଶଙ୍କର ସବୁବେଳେ ଧ୍ୟାନରେ ଥାଆନ୍ତି। ତ ଆପଣ ଜାଣନ୍ତୁ, ଯିଏ ଯାହାକୁ ଧ୍ୟାନ କରୁଛି ବା ସମ୍ମାନ ଦେଉଛି ବା ମାନୁଛି, ନିହାତି ଭାବରେ ସିଏ ତାଙ୍କଠାରୁ ବଡ଼ ହୋଇଥାନ୍ତି। ଏକଥା ମୁଁ କହୁନାହିଁ, ଏକଥା ଆପଣମାନେ ସମସ୍ତେ ଅନୁଭବୀ। ତ ଆମେ ଜାଣିଲେ ଶଙ୍କର ସବୁବେଳେ ଧ୍ୟାନ କରୁଛନ୍ତି କୈଳାସ ପର୍ବତରେ ଶିବ ଜ୍ୟୋତିର୍ମୟ ପରମାତ୍ମାଙ୍କୁ, ଯିଏ ଜ୍ଞାନର ସାଗର, ପବିତ୍ରତାର ସାଗର, ସୁଖର ସାଗର, ଶାନ୍ତିର ସାଗର, ଆନନ୍ଦର ସାଗର, ପ୍ରେମର ସାଗର, ସର୍ବୋଚ୍ଚ ସର୍ବମାନ୍ୟ, ଯିଏ ଦିବ୍ୟ ଦୃଷ୍ଟି ଦାତା, ସ୍ୱୟଂ ପରମାତ୍ମାଙ୍କୁ ଶଙ୍କର ଦେବତା ସବୁବେଳେ ଧ୍ୟାନ କରୁଛନ୍ତି। ଏବଂ ଆମେ ଶିବରାତ୍ରି ବୋଲି କହିଥାଉ, କେବେ ଶଙ୍କର ରାତ୍ରି ବୋଲି କହିନଥାଉ। ଆମେ ଓମ୍ ନମଃ ଶିବାୟ ବୋଲି କହିଥାଉ, କେବେ ଓମ୍ ଶଙ୍କରାୟ ନମଃ ବୋଲି କହିନଥାଉ। ତ ଆମେ ଏଥିରୁ ଜାଣିଲେ ପରମାତ୍ମା ହେଉଛନ୍ତି ଜ୍ୟୋତିର୍ବିନ୍ଦୁ, ନିରାକାର, ସିଏ ହିଁ ସବୁ ଆତ୍ମାମାନଙ୍କର ପିତା। ଏବେ ଆମେ ତୃତୀୟ ଦିନରେ ପହଞ୍ଚିଲେ। ଭଗବାନଙ୍କ ଦ୍ୱାରା ତିନୋଟି ଯେଉଁ କର୍ତ୍ତବ୍ୟ ବିଷୟରେ ଜାଣିବା, ଜେନେରେଟର, ଅପରେଟର, ଡେଷ୍ଟ୍ରୟର। ତ ଭଗବାନଙ୍କ ଦ୍ୱାରା ଯେଉଁ ତିନୋଟି କାର୍ଯ୍ୟ ହେଉଛି, ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ଶଙ୍କରଙ୍କ ଦ୍ୱାରା ବିନାଶ ଏବଂ ବିଷ୍ଣୁଙ୍କ ଦ୍ୱାରା ପାଳନା। ଆପଣମାନେ ସମସ୍ତେ ଜାଣନ୍ତି, କୌଣସି ଦେବତାମାନଙ୍କୁ ବୃଦ୍ଧ ବା ଦାଢ଼ି ଥିବା ଦେଖାଯାଇନଥାଏ, କେବଳ ବ୍ରହ୍ମା ଦେବତାଙ୍କୁ ହିଁ ଏମିତି ଦେଖାଯାଇଥାଏ। ବ୍ରହ୍ମା ଦେବତାଙ୍କୁ ସବୁବେଳେ ଦାଢ଼ି ଏବଂ ବୃଦ୍ଧ ଅବସ୍ଥାରେ ଦେଖାଯାଇଥାଏ। କାହିଁକି ନା ଯେତେବେଳେ ପରମାତ୍ମା ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍, ଯେତେବେଳେ ଭାରତରେ ଅତି ଧର୍ମର ଗ୍ଲାନି ହୁଏ, ସେତେବେଳେ ପରମାତ୍ମା ଧରା ଅବତରଣ କରିଥାନ୍ତି। ସେ କୌଣସି ଅସୁର ରାଜ୍ୟରେ ଅବତରଣ କରିନଥାନ୍ତି ବା ଦେବତା ରାଜ୍ୟରେ ଅବତରଣ କରିନଥାନ୍ତି, ସେ ସାଧାରଣ ମନୁଷ୍ୟ ରାଜ୍ୟରେ ହିଁ ଅବତରଣ କରିଥାନ୍ତି। ସେଥିଲାଗି ଯେତେବେଳେ ପରମାତ୍ମା ଏ ଧରା ଉପରକୁ ଆସନ୍ତି, ସେତେବେଳେ ମନୁଷ୍ୟ ରାଜ୍ୟ, ମନୁଷ୍ୟମାନଙ୍କର ରାଜ୍ୟ ତ ଥାଏ। ସେଥିପାଇଁ ବ୍ରହ୍ମା ବାବାଙ୍କୁ ଦେଖାଯାଇଛି, ବ୍ରହ୍ମା ଦେବତାଙ୍କୁ ଦେଖାଯାଇଛି ଯେ ସେ ଦାଢ଼ି ଏବଂ ବୃଦ୍ଧ ଅବସ୍ଥାରେ ଥିଲେ। ଅର୍ଥାତ୍ ସ୍ୱୟଂ ପରମାତ୍ମା ଦାଦା ଲେଖରାଜଙ୍କ ଶରୀରରେ ଯେତେବେଳେ ଅବତରଣ କରିଥିଲେ, ତାଙ୍କର ସେତେବେଳେ ବୃଦ୍ଧାବସ୍ଥା ଥିଲା। ଏବଂ ଆପଣ ଦେଖିଥିବେ ସବୁବେଳେ ଯେ ବ୍ରହ୍ମା ବାବା, ବ୍ରହ୍ମା ଦେବତାଙ୍କୁ ଶାସ୍ତ୍ର ଦେଖିଆ ଦିଆ, ତାଙ୍କ ହାତରେ ଶାସ୍ତ୍ର ଦେଖିଆ ଯାଇଛି ଏବଂ ସେ କମଳ ଆସନ ଉପରେ ଅଛନ୍ତି। ତ ଏମିତି କ'ଣ ଦରକାର ପଡ଼ିଲା ଯେ ବ୍ରହ୍ମା ଦେବତା ସବୁବେଳେ ଶାସ୍ତ୍ର ଧରିଛନ୍ତି ଏବଂ କମଳ ଆସନରେ ବସିଛନ୍ତି? ଇଏ ବି କୌଣସି ପ୍ରତୀକକୁ ଦେଖାଉଛି। ସ୍ୱୟଂ ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ଆସି ଆମକୁ ଦିବ୍ୟ ଗୀତାର ସାର ଶୁଣାଉଛନ୍ତି ଏବଂ ଆମକୁ ଏ କିଚଡ଼ପଟି ଦୁନିଆରେ, ଅର୍ଥାତ୍ ପଙ୍କର ଦୁନିଆରୁ ଉଦ୍ଧାର କରି କମଳ ପୁଷ୍ପ ତୁଲ୍ୟ ବନାଉଛନ୍ତି। ସେଥିଲାଗି ବ୍ରହ୍ମା ଦେବତାଙ୍କୁ ସବୁବେଳେ କମଳର ଆସନ ଧାରୀ ଦେଖିଆ ଦିଆଯାଇଛି ଶାସ୍ତ୍ରରେ। ଅର୍ଥାତ୍ ସ୍ୱୟଂ ପରମାତ୍ମା ଏ ଘୋର କଳିକାଳରେ ଆସି, ଏ କିଚଡ଼ପଟି ଦୁନିଆରେ ଆସି, ଘୋର ପଙ୍କରେ ଆସି ଆମକୁ ସେଇ ପଙ୍କରୁ ଉଦ୍ଧାର କରୁଛନ୍ତି। ଅର୍ଥାତ୍ ଘର ଗୃହସ୍ଥରେ ରହି ମଧ୍ୟ, ଏଇ କିଚଡ଼ପଟି ଦୁନିଆରେ ରହିକି ମଧ୍ୟ, ପଙ୍କରେ ରହି ମଧ୍ୟ ଆମେ ଏଥିରୁ ନ୍ୟାରା ଏବଂ ପ୍ୟାରା ଅବସ୍ଥାରେ ରହିବା। ମନ୍ମନାଭବର ମନ୍ତ୍ର ଆମ ସାଥିରେ ରହିବ। ପରମାତ୍ମା ଦିବ୍ୟ ଅବତରଣ କରିଛନ୍ତି। ପରମାତ୍ମା କୌଣସି ଶରୀରଧାରୀ ହୋଇପାରିବେ ନାହିଁ, ଯାହାକି ଆପଣ ଗୀତାରେ ଶୁଣିଛନ୍ତି, ଅବ୍ୟକ୍ତମ ବ୍ୟକ୍ତିମପର୍ଣ୍ଣମ ମନ୍ୟତେ ମାମ ବୁଧୟଃ ପରମ ଭାବ ମଜାମନ୍ତ ମମ ଅବୟ ମନୁତ୍ତମମ୍। ଭଗବାନ ଗୀତାରେ ନିଜେ କହିଛନ୍ତି ଯେ ମୋର ଯିଏ ପରମ ଶ୍ରେଷ୍ଠ ଭାବକୁ ନ ଜାଣି ମୋତେ ଯିଏ ଶରୀରଧାରୀ ବୋଲି ମନେ କରେ, ତାଠାରୁ ମୂଢ଼ ଆଉ ମୂର୍ଖ ଏ ସଂସାରରେ କିଏ ନାହିଁ। ଏକଥା ଆମେ କହୁନାହୁଁ, ଏକଥା ଗୀତାଶାସ୍ତ୍ରରେ ମଧ୍ୟ ରହିଛି ଯେ ଭଗବାନ ହେଉଛନ୍ତି ଅଶରୀର, ସେ କେବେ ଶରୀର ନିଅନ୍ତି ନାହିଁ। ସେ ହେଉଛନ୍ତି ଅଜନ୍ମା, ଅଭୋକ୍ତା, ଏ ବସ୍ତୁ ବୈଭବ ବ୍ୟକ୍ତିଙ୍କୁ ଉପଭୋଗ କରନ୍ତି ନାହିଁ। ତ ପରମାତ୍ମା ଜ୍ୟୋତିର୍ବିନ୍ଦୁ ନିରାକାର। ନିଜେ ହିଁ ଗୀତା ଶାସ୍ତ୍ରରେ ଆପଣମାନେ ପଢ଼ୁଛନ୍ତି ଯେ ଭଗବାନଙ୍କୁ ଯିଏ ଶରୀରଧାରୀ ବୋଲି ମନେ କରେ, ତାଠାରୁ ମୂଢ଼ ଆଉ ମୂର୍ଖ ଏ ସଂସାରରେ କିଏ ନାହିଁ। ତ ସ୍ୱୟଂ ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ବ୍ରହ୍ମା ବାବାଙ୍କ ଦ୍ୱାରା ଏଇ ଶ୍ରେଷ୍ଠ ଜ୍ଞାନ ଦେଉଛନ୍ତି ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି ଏବଂ ଶଙ୍କରଙ୍କ ଦ୍ୱାରା ବିନାଶ କରୁଛନ୍ତି ଏବଂ ବିଷ୍ଣୁଙ୍କ ଦ୍ୱାରା ପାଳନା କରୁଛନ୍ତି। ଆମେ ସମସ୍ତେ ଜାଣିଲେ ଯେ ପରମାତ୍ମା, ପରମପିତା ପରମାତ୍ମା और उनके ଦିବ୍ୟ କର୍ତ୍ତବ୍ୟ। ଆପଣ ଦେଖିଛନ୍ତି, ବିଷ୍ଣୁ ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ଯୋଡ଼ିକୁ ହିଁ, ଯୁଗଳ ମୂରତିକୁ ହିଁ ବିଷ୍ଣୁଙ୍କର ରୂପ ଦିଆଯାଇଛି। ଆପଣ ଦେଖନ୍ତୁ, ଶଙ୍ଖ ଏବଂ ପଦ୍ମ ମା ଲକ୍ଷ୍ମୀଙ୍କର ପ୍ରତୀକ ଏବଂ ଗଦା ଆଉ ଚକ୍ର ସ୍ୱୟଂ ନାରାୟଣଙ୍କର ପ୍ରତୀକ। ତେଣୁ ଆପଣ ଏଠି ଦେଖୁଛନ୍ତି ଶଙ୍ଖ ଆଉ ଗଦା, ଶଙ୍ଖ, ଗଦା, ପଦ୍ମ, ଚକ୍ର, ଇଏ ହେଉଛି ବିଷ୍ଣୁଙ୍କର ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ରୂପ, ଅର୍ଥାତ୍ ସ୍ୱୟଂ ପରମାତ୍ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଦ୍ୱାରା ସତ୍ୟଯୁଗର ପାଳନା କରିବେ। ବ୍ରହ୍ମାଙ୍କ ଦ୍ୱାରା ଏବେ ସୃଷ୍ଟି ଚାଲିଛି। ଏ ଆସୁରୀ ସୃଷ୍ଟିର ବିନାଶ ହେବ ନୁହେଁ, ଆରମ୍ଭ ହୋଇସାରିଲାଣି। ଆପଣମାନେ ଦେଖନ୍ତୁ, କେତେ ପ୍ରକାରର ଆପଣମାନେ ସମସ୍ୟାକୁ ଫେସ୍ କରୁଛନ୍ତି। ବଡ଼ ବଡ଼ ମହାମାରୀ ମଧ୍ୟ ଆସିଲାଣି ଏବଂ ଅନେକ ପ୍ରକାରର ବାଧା ବିଘ୍ନ, ଜୀବନରେ ସନ୍ତୁଳନ ନାହିଁ। ଆମ ପରସ୍ପର ଭିତରେ ସେତିକି ସ୍ନେହ ପ୍ୟାର ନାହିଁ, ସ୍ନେହ ମମତା ନାହିଁ, ଯେତିକି ଆଜକୁ ଆମ ବାପା ବା ଜେଜେବାପା ଅମଳକୁ ଚାଲିଗଲେ ଯାହା ଆମେ ପାଉଥିଲେ, ଆଜି ଆମେ ତାହା ପାଉନାହେଁ। କାହିଁକି ନା ଏ ଘୋର କଳି କାଳରେ ଆତ୍ମା ପାଖରେ ପ୍ରକୃତ ସ୍ନେହ, ଭଲ ପାଇବା, ଆଦର ନାହିଁ। ଯାହାକି ପରମାତ୍ମା କହୁଛନ୍ତି, ଏ ସୃଷ୍ଟି ନିହାତି ପରିବର୍ତ୍ତନ ହେବା ଆବଶ୍ୟକ, ହେବା ଆବଶ୍ୟକ ନୁହେଁ, ହେବ ମଧ୍ୟ। କାହିଁକି ନା ଆପଣ ଚାହିଁଲେ ରାତି ପରେ ଦିନ ଆସିଥାଏ, ନ ଚାହିଁଲେ ମଧ୍ୟ ରାତି ପରେ ଦିନ ଆସିଥାଏ। ସେମିତି ପରମାତ୍ମା କହୁଛନ୍ତି, ଆମେ ଚାହିଁଲେ ମଧ୍ୟ ଏ ଧରା ଉପରେ ସତ୍ୟଯୁଗ ଆସିବ ଏବଂ ନ ଚାହିଁଲେ ମଧ୍ୟ ଧରା ଉପରେ ସତ୍ୟଯୁଗ ଆସିବ। ରାତି ପରେ ଦିନ ସୁନିଶ୍ଚିତ ଆସିଥାଏ, କଳିଯୁଗ ପରେ ସତ୍ୟଯୁଗ ସୁନିଶ୍ଚିତ ଆସିବ। ତେଣୁ ସେଇ କଳିଯୁଗ ପରେ ଯେଉଁ ସତ୍ୟଯୁଗ ଆସିବ, ସେଇ ସତ୍ୟଯୁଗରେ ଆସିବାକୁ ହେଲେ ଆମେ ଆମ ସମସ୍ତଙ୍କୁ ରାଜଯୋଗର ଶିକ୍ଷା କରିବାକୁ ପଡ଼ିବ। ରାଜଯୋଗ ଅର୍ଥାତ୍ ମେଡ଼ିଟେସନ୍। ଅର୍ଥାତ୍ ଆପଣମାନେ ଭାବିଥାନ୍ତି ମେଡ଼ିଟେସନ୍ ଆଉ ପ୍ରାଣାୟାମ ବୋଧେ ଏକା, କିନ୍ତୁ ତାହା ନୁହେଁ। ପ୍ରାଣାୟାମ ଶରୀରକୁ ଠିକ୍ ରଖିବା ପାଇଁ ଆଜିକାଲି ବହୁତ ପ୍ରାଣାୟାମ କରୁଛନ୍ତି, କିନ୍ତୁ ମେଡ଼ିଟେସନ୍ ହେଉଛି ଆତ୍ମା ଏବଂ ପରମାତ୍ମାଙ୍କର ବାର୍ତ୍ତାଳାପ। ଆପଣ ନିଜର ହୃଦୟର କଥା ପରମାତ୍ମାଙ୍କ ସହିତ ହେବା ହିଁ ଏହାକୁ କୁହାଯାଏ ମେଡ଼ିଟେସନ୍। ମେଡ଼ିଟେସନ୍ କୌଣସି ଅସମ୍ଭବ କାର୍ଯ୍ୟ ନୁହେଁ ବା କୌଣସି କଠିନ କାର୍ଯ୍ୟ ନୁହେଁ। ମେଡ଼ିଟେସନ୍ ଆପଣମାନେ ଯାହା ଦିଲରୁ ଭଗବାନଙ୍କ ସହିତ କଥା ହୁଅନ୍ତି, ତାହା ହିଁ ଆପଣମାନଙ୍କର ସେଇଟାକୁ ଭଗବାନଙ୍କ ସହିତ ଯାହା ବାର୍ତ୍ତାଳାପ ହେଇଥାଏ, ତାହା ହିଁ ମେଡ଼ିଟେସନ୍। ଯେମିତି ଆପଣ ଗୋଟେ ଉଦାହରଣ ଦିଆଯାଉଛି ଯେ ଦେଖନ୍ତୁ, ଗୋଟେ ଗାଈ ଚରାଳି ପିଲାଟିଏ ସବୁବେଳେ ଗାଈ ଚରାଇବାକୁ ଯାଉଥିଲା। ସେ ସବୁଦିନ ଗାଈକୁ ଛାଡ଼ିଦେଇ ଭଗବାନଙ୍କ ସହିତ ତାର ମନ ଖୁସିରେ କଥା ହୁଏ, ହେ ଭଗବାନ, ଯେମିତି ତମେ ଏ ସଂସାରକୁ ମୋତେ ଛାଡ଼ି ଦେଇଛ, ଯେମିତି ମୁଁ ଗାଈ ଗୋରୁଙ୍କୁ ଆଜି ଛାଡ଼ିଦେଲି, ସେମାନେ ଚରୁଛନ୍ତି, ସେମିତି ତୁମେ ମଧ୍ୟ ମୋତେ ଛାଡ଼ି ଦେଇଛ ଏ ସଂସାରରେ କର୍ମ କରିବା ପାଇଁ, କିନ୍ତୁ ମୁଁ ଆଜି ଏକୁଟିଆ ବସିଛି। ତୁମେ ବି ସେମିତି ମୋତେ ଛାଡ଼ିଦେଇ, ଏ ସଂସାର ଲୋକମାନଙ୍କୁ ଛାଡ଼ିଦେଇ ଆଜି ଏକୁଟିଆ ହୋଇଯାଇଥିବ। ତ ଭଗବାନଙ୍କ ସହିତ ସେ ଏମିତି କଥାବାର୍ତ୍ତା କରେ। ପ୍ରତିଦିନ ଗାଈମାନଙ୍କୁ ଛାଡ଼ିଦେଇ ଭଗବାନଙ୍କ ସହିତ ହୃଦୟର ମିଠା ମିଠା କଥା ଭଗବାନଙ୍କ ସହିତ ହୁଏ ଯେ ହେ ଭଗବାନ, ଏ ସଂସାରରେ ତୁମେ ବି କେଉଁଠି ଏକୁଟିଆ ଥିବ, ଆଜି ମୁଁ ବି ଏକୁଟିଆ, ତେଣୁ ଆସ ଆମେ ଟିକେ ସମୟ ଅତିବାହିତ କରିବା। ଏମିତି ମିଠା ମିଠା କଥା ହୋଇଥିଲା ହେଉଥିଲା ବେଳେ ସେଇ ବାଟ ଦେଇ ଜଣେ ପଣ୍ଡିତ ଯାଉଥିଲେ। ପଣ୍ଡିତ ଦେଖିଲେ ଯେ ପିଲାଟି କ'ଣ ଏମିତି ମନେ ମନେ କଥା ହେଉଛି, ଗଛ ସହିତ କଥା ହେଉଛି କି କାହା ସହିତ କଥା ହେଉଛି? ତ ସେ ଯାଇ ପିଲାକୁ ପଚାରିଲେ, ହେ ବାଳକ, ତୁମେ କ'ଣ କଥା ହେଉଛ, ଏମିତି ମନେ ମନେ କାହା ସହିତ କଥା ହେଉଛ? ପିଲାଟି ହସିଦେଇ କହିଲା, ମୁଁ ଟିକେ ଫ୍ରି ଅଛି ତ ଭଗବାନଙ୍କ ସହିତ କଥା ହେଉଛି। ତେଣୁ ପଣ୍ଡିତ ଜଣକ କହିଲେ, କ'ଣ କଥା ହେଉଛ? ସେ କହିଲେ, ପିଲାଟି କହିଲା, ମୁଁ ଏମିତି କଥା ହେଉଛି ଯେ ଭଗବାନ, ତୁମେ ବି ମୋତେ ସଂସାରରେ ଛାଡ଼ି ଦେଇ ଏକୁଟିଆ ହେଇଯାଇଥିବ, ତେଣୁ ମୁଁ ବି ଆଜି ଗାଈମାନଙ୍କୁ ଏକୁଟିଆ ଛାଡ଼ିଦେଇ, ଏକୁଟିଆ ଗାଈମାନଙ୍କୁ ଚରେଇବାକୁ ଛାଡ଼ିଦେଇ ମୁଁ ବି ଆଜି ଏକୁଟିଆ ହେଇଯାଇଛି। ତେଣୁ ଆସନ୍ତୁ ଆମେ ଦୁଇ ଜଣ ବସି କଥା ହେବା, ଟିକେ ସମୟ ଅତିବାହିତ କରିବା। ଏଇ କଥା ଶୁଣି ପଣ୍ଡିତ ଟିକେ ରାଗିଗଲେ। କହିଲେ, ଭଗବାନଙ୍କ ସହିତ କଥା ହେବାର ଇଏ କ'ଣ ତରିକା? ଭଗବାନ କିଏ ତୁମେ ଜାଣ ଯେ ଭଗବାନଙ୍କ ସହିତ ଏମିତି କଥାବାର୍ତ୍ତା ହେବାକୁ ସାହସ କେମିତି କଲ? ତ ସେ କ'ଣ କଲେ, ପିଲାଟି ସେଇଠୁ ହାତ ଯୋଡ଼ି ଦେଇ ପଣ୍ଡିତଙ୍କୁ କ୍ଷମା ମାଗିଲା। କ'ଣ ପଣ୍ଡିତ, ମୁଁ କି ଭୁଲ କରିଦେଲି? ହଉ, ଆପଣ ଯଦି କିଛି ରାସ୍ତା ଜାଣିଛନ୍ତି, ତାହେଲେ ମୋତେ ଭଗବାନଙ୍କ ସହିତ ଟିକେ କଥା ହେବା ପାଇଁ ଶିଖେଇ ଦିଅନ୍ତୁ। ତେଣୁ ପଣ୍ଡିତ ଜଣକ କ'ଣ କଲେ ନା, ବାଳକକୁ ଏମିତି ପ୍ରକାରର ଶ୍ଲୋକ ଶିଖେଇଲେ, ଦୁଇ ତିନି ପ୍ରକାର ଶ୍ଲୋକ ଶିଖେଇ ଦେଲେ। ତେଣୁ କହିଲେ, ହଉ, ତୁ ଏଇଥିରେ ହିଁ ସବୁବେଳେ ଭଗବାନଙ୍କୁ ଡାକିବୁ, ଭଗବାନ ଶୁଣିବେ, ଇଏ ହିଁ ଭଗବାନଙ୍କୁ ଡାକିବାର ମନ୍ତ୍ର। ତ ତାପରେ ମନ୍ଦିରକୁ ଚାଲିଗଲେ ପଣ୍ଡିତ ଜଣକ।
ସେଠି ଯାଇ ଯେତେବେଳେ ପଣ୍ଡିତ ଜଣକ ଭଗବାନଙ୍କୁ କହିଛନ୍ତି ଯେ ମୁଁ ଆଜି ଗୋଟେ ମହାନ କାର୍ଯ୍ୟ କରିଛି, ଗୋଟେ ବହୁତ ବଡ଼ କାର୍ଯ୍ୟ କରିଛି ଯେ ଗୋଟେ ପିଲାକୁ ତୁମ ସହିତ ଭେଟ କରେଇବାର, କଥା ହେବାର ରାସ୍ତା ବତେଇ ଦେଇଛି। ସେତେବେଳେ ଶୂନ୍ୟବାଣୀ ହେଇଥିଲା, ତୁମେ ମହାଭୁଲ କରିଛ ଯେ ସେ ଛୁଆଟି ଯାହା ତାର ହୃଦୟର ସୁନ୍ଦର କଥା ଥିଲା ସେ ମୋ ସହିତ ସେୟାର କରୁଥିଲା, ତାର ମନୋଭାବ ମୋ ସହିତ ପ୍ରକାଶ କରୁଥିଲା। କାହିଁକିନା ଭଗବାନ ହେଉଛନ୍ତି ଭାବଗ୍ରାହୀ। ସେ ଭାବକୁ, ଭାବନାକୁ ଗ୍ରହଣ କଲାବାଲା। ସେ କୌଣସି ମହା ମାନେ ବଡ଼ ବଡ଼ ଶ୍ଲୋକକୁ ଦେଖନ୍ତିନି, ସେ ମନର କଥାକୁ ଦେଖନ୍ତି, ମନର ଭାବନାକୁ ଦେଖନ୍ତି, ସେ ଭାବଗ୍ରାହୀ। ତ ପଣ୍ଡିତ ଜଣେ କହିଲେ, ମୁଁ କି ଭୁଲ କଲି? ନା, ତମେ ସେଇ ପିଲାକୁ ଶାସ୍ତ୍ରର ମନ୍ତ୍ର ଶିଖେଇ ଦେଇ ଆସିଲ, ଶ୍ଲୋକ ଶିଖେଇ ଦେଇ ଆସିଲ, ଯେଉଁ ଶ୍ଲୋକ ମୁଁ ପସନ୍ଦ କରେ ନାହିଁ। ତାର ହୃଦୟର କଥା ମୋତେ ବହୁତ ଭଲ ଲାଗୁଥିଲା, ମୋର ପସନ୍ଦ ଥିଲା, ସେ ମୋ ସହିତ କେତେ ସୁନ୍ଦର କଥା ହେଉଥିଲା। ତାପରେ ପଣ୍ଡିତ ଜଣକ ଆଶ୍ଚର୍ଯ୍ୟ ହେଇ ପୁଣି ସେ ପିଲା ପାଖକୁ ଧାଇଁଗଲେ। କହିବାର ଉଦ୍ଦେଶ୍ୟ, କହିବାର ତାତ୍ପର୍ଯ୍ୟ ଯେ ମେଡ଼ିଟେସନ୍ ବୋଲି ଯେଉଁ ଆମେ ଭାବୁଛେ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ମେଡ଼ିଟେସନ୍ ଶିକ୍ଷା ଦିଆଯାଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଏ ସଂସ୍ଥା ଆଜି ସାରା ୱାର୍ଲଡରେ ଜଣାଶୁଣା, ଯାହାକି ଆମେ ସମସ୍ତେ ଜାଣିଛେ। ଆମେ ଅତି କମ୍ରେ ଜାଣିଛେ ଗୋଟେ ଓଁମ୍ ଶାନ୍ତି ଆଶ୍ରମ ବୋଲି ଅଛି ବା ବ୍ରହ୍ମାକୁମାରୀ ଆଶ୍ରମ ଅଛି। ପ୍ରକୃତରେ ଆର ବାସ୍ତବିକ ନାଁ ହେଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯେଉଁଠାରେ ଆତ୍ମା ଏବଂ ପରମାତ୍ମା ଦୁଇ ଜଣ କଥା ହେବା ପାଇଁ ଏଠି ରାଜଯୋଗ ଶିକ୍ଷା ଦିଆଯାଇଥାଏ। ପରମାତ୍ମା ଯାହା ପ୍ରେରଣା ଦେଇଥାନ୍ତି, ଯାହା ଆମକୁ ଟଚ୍ କରେଇଥାନ୍ତି ଏବଂ ଆମେ ଯେଉଁ ମନର ଭାବ, ଆମ ହୃଦୟର କଥା ଭଗବାନଙ୍କ ସହିତ ସେୟାର କରିଥାଉ, ତାହା ହିଁ ମେଡ଼ିଟେସନ୍। ମେଡ଼ିଟେସନ୍ କୌଣସି କଠିନ କଥା ନୁହେଁ। ନିଜର ହୃଦୟର କଥା ଭଗବାନଙ୍କ ସହିତ ହେବା ଏବଂ ନିଜକୁ ଆତ୍ମା ବୋଲି ମନେ ରଖି ପରମାତ୍ମାଙ୍କ ସ୍ମୃତିରେ ରହିବା, ପରମାତ୍ମାଙ୍କୁ ମନେ ପକାଇବା, ତାଙ୍କର ନାମ, ରୂପ, ଦେଶ, ଗୁଣ, କର୍ତ୍ତବ୍ୟ, ଏହା ହିଁ ମେଡ଼ିଟେସନ୍ ଅଟେ। ତ ଆଜି ସମସ୍ତେ ଆମେ ପରମାତ୍ମାଙ୍କ ବିଷୟରେ ଜାଣିଲେ, ତାଙ୍କର ଦିବ୍ୟ କର୍ତ୍ତବ୍ୟ ବିଷୟରେ ଜାଣିଲେ। ତ ଆମେ ସମସ୍ତେ ଜାଣିଲେ ଯେ ଭଗବାନଙ୍କ ସହିତ କଥା ହେବା ପାଇଁ କୌଣସି ଶ୍ଲୋକର ଆବଶ୍ୟକତା ନାହିଁ। ଭଗବାନଙ୍କ ସାଙ୍ଗରେ କଥା ହେବା ପାଇଁ ହେଲେ ସୁନ୍ଦର ମନ ଟିକେ ଆବଶ୍ୟକ ଏବଂ ଏଇ କର୍ମଜଞ୍ଜାଳ ସମୟ ଭିତରୁ 10 ମିନିଟ୍, 20 ମିନିଟ୍, ଅଧଘଣ୍ଟା, ଘଣ୍ଟେ ଆମେ ନିଜ ପାଇଁ ଦେବା, ଭଗବାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, ଯାହାକି ଆମ ସହିତ ଏଇ ପୁଣ୍ୟର ଫଳ ଯିବ। ଆମେ କମାଇଥିବା ନା ଗାଡ଼ି ଯିବ, ନା କୋଠା ଯିବ, ନା ବ୍ୟାଙ୍କ ବାଲାନ୍ସ ଯିବ, ନା କୌଣସି ମନୁଷ୍ୟ ଯିବେ। ଯିବ ତ ଆମ ସହିତ କେବଳ ଆମର ପୁଣ୍ୟ କର୍ମ ହିଁ ଯିବ, ଆମ ସହିତ ଆମର ପାପର କର୍ମ ହିଁ ଯିବ। ଆମେ କେହି ଜାଣିନଥାନ୍ତି ଯେ ଆମେ ଯାହା ବି ଭୁଲ କରିଥାନ୍ତି, ଆମେ ଭାବୁଛେ କେହି ଦେଖୁନାହିଁ, କିନ୍ତୁ ସବୁ ସେଇ ପରମାତ୍ମା ଦେଖୁଛନ୍ତି ଏବଂ ଆମେ ଆମ ନିଜ ଭିତରେ ସେଇଟା ରେକର୍ଡ଼ିଂ ହେଇଯାଉଛି ଆମର ସଂସ୍କାର ରୂପରେ। ଆମେ ବାର ବାର ସେଇ କର୍ମ କରୁଥିଲେ ଆମେ ତାକୁ ନିହାତି ଭାବରେ କରେକ୍ସନ୍ କରିବା। ସବୁବେଳେ ଭୁଲ କର୍ମରୁ ଦୂରେଇ ରହିବା, ନିଜକୁ ଆତ୍ମା ଭାବିବା ଏବଂ ପରମାତ୍ମାଙ୍କ ସ୍ମୃତିରେ ରହିବା। ସଦାସର୍ବଦା ଚେଷ୍ଟା କରିବା ଅନ୍ୟକୁ ସୁଖ ଶାନ୍ତି ଦେବା, ନିଜେ ମଧ୍ୟ ସୁଖ ଶାନ୍ତିରେ ରହିବା, ଅନ୍ୟକୁ ସ୍ନେହ ଭଲ ପାଇବା ଦେବା ଏବଂ ତାଙ୍କଠୁ ମଧ୍ୟ ସ୍ନେହ ଭଲ ପାଇବା ହିଁ ପାଇବା। ନା କାହାର ଖରାପ ଚିନ୍ତା କରିବା, ନା କାହାର ଅମଙ୍ଗଳ ଚିନ୍ତା କରିବା, ଇଏ ଆମର ଧର୍ମ ହୋଇଥାଏ। ସମସ୍ତଙ୍କୁ ସୁଖ ଦେବା ଏବଂ ଶାନ୍ତି ଦେବା ଆମର ହିଁ ଧର୍ମ, ଆମର ହିଁ କର୍ମ। ସେଇ ଲାଗି କୁହାଯାଇଛି, ମୁଁ ଆତ୍ମା, ଓମ୍ ଶାନ୍ତି ଅର୍ଥ ମୁଁ ଆତ୍ମା, ମୋର ସ୍ୱଧର୍ମ ହେଉଛି ଶାନ୍ତି। ଆଜି ପାଇଁ ଆପଣ ସମସ୍ତଙ୍କୁ ଏତିକିରେ ମୁଁ ଆତ୍ମା କୋର୍ସ ଶେଷ କରୁଛି। ପୁଣି କାଲି ଚତୁର୍ଥ ଦିନ ଆରମ୍ଭ କରିବା। କାଲି ପୁଣି ଆହୁରି ପରମାତ୍ମାଙ୍କ ବିଷୟରେ ବହୁତ କଥା ଜାଣିବା, ସୃଷ୍ଟି ଚକ୍ର ବିଷୟରେ ଜାଣିବା ଏବଂ ଆତ୍ମା, ଗୋଟିଏ ଆତ୍ମା କେତିକି ଜନ୍ମ ନେଇଥାଏ ତା ବିଷୟରେ ଜାଣିବା। ବହୁତ କଥା ଜାଣିବାର ଅଛି। ଏବେ ଆମେ 2 ମିନିଟ୍ ପରମାତ୍ମା ଶିବ ବାବାଙ୍କୁ ୟାଦ କରିବା, ତାଙ୍କ ସହିତ କଥା ହେବା ଏବଂ ଯାହା ଜ୍ଞାନ ବୁଝିଲେ ଆମେ ତାଙ୍କୁ ମନେ ପକାଇବା। ମୁଁ ଗୋଟିଏ ଆତ୍ମା, ଆତ୍ମାର ଘର ଭିଜୁଆଲାଇଜ୍ କରନ୍ତୁ, ଲାଲ ସ୍ୱର୍ଣ୍ଣିମ ପ୍ରକାଶମୟ ଦୁନିଆ ଏବଂ ଆତ୍ମାର ପିତା ସେଇ ଶିବଲିଙ୍ଗକୁ ଆଖିରେ ଆଣନ୍ତୁ। ତିନୋଟି ଗାର, ମଝିରେ ଜ୍ୟୋତିର୍ବିନ୍ଦୁ ବା ଷ୍ଟାର ମିସଲ ଏବଂ ପରମାତ୍ମାଙ୍କର ଦିବ୍ୟ କର୍ତ୍ତବ୍ୟ, ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା, ଶଙ୍କରଙ୍କ ଦ୍ୱାରା ବିନାଶ ଏବଂ ଶିବ ଆଉ ଶଙ୍କର ମଧ୍ୟରେ ପାର୍ଥକ୍ୟ। ଆଜି ପାଇଁ ଏତିକି ରହୁଛି। ଓଁମ୍ ଶାନ୍ତି, ଓଁମ୍ ଶାନ୍ତି।